ମହାମାରୀ ଉପରମୁହାଁ ପରେ ସରକାର ସତର୍କ। ଉଚ୍ଚସ୍ତରୀୟ ବୈଠକରେ ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ଟେଷ୍ଟିଂ ବଢ଼ାଇବାକୁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ। ସେପଟେ BF.7 ଭ୍ୟାରିଆଣ୍ଟକୁ ନେଇ ଚିନ୍ତା ପ୍ରକଟ କଲା ଆଇଏମ୍ଏ। ମାସ୍କ ପିନ୍ଧିବା ସହିତ କୋଭିଡ ନିୟମ ପାଳନ କରିବାକୁ ପରାମର୍ଶ। ବିମାନ ବନ୍ଦରରେ ଚେକିଂ କଡ଼ାକଡ଼ି ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ନିର୍ଦ୍ଦେଶ। କରୋନାକୁ ନେଇ ସରକାର କରୁଛନ୍ତି କି ରାଜନୀତି? କଂଗ୍ରେସ କହିଲା, ଭାରତ ଯୋଡ଼ ଯାତ୍ରା ଦେଖି ସରକାର ଭୟଭୀତ। ସରକାର କହିଲେ, କଂଗ୍ରେସ ନୁହେଁ, ଆମ ଲୋକଙ୍କ ପାଇଁ ଚିନ୍ତିତ। ବିଜେପି ଶାସିତ ରାଜ୍ୟରେ କାର୍ଯ୍ୟକ୍ରମର ଲମ୍ବା ତାଲିକା ଦେଲା କଂଗ୍ରେସ। କଲେଜିୟମ ଏବଂ ଏନ୍ଜେଏସିକୁ ନେଇ ସରକାର ଓ ସୁପ୍ରିମକୋର୍ଟଙ୍କ ମଧ୍ୟରେ ଟଣାଓଟରା ପ୍ରସଙ୍ଗ। ସୋନିଆ ଗାନ୍ଧୀ କହିଲେ, ନ୍ୟାୟାଳୟକୁ ଅବୈଧ କରିବାକୁ ଚାଲିଛି ସୁଚିନ୍ତିତ ଷଡ଼ଯନ୍ତ୍ର। ସାମ୍ବିଧାନିକ ବ୍ୟକ୍ତିତ୍ୱ ଏବଂ ନେତା ମନ୍ତ୍ରୀଙ୍କ ମାଧ୍ୟମରେ କରାଯାଉଛି ଟାର୍ଗେଟ। ରାଜ୍ୟସଭା ଅଧ୍ୟକ୍ଷ କହିଲେ, ୟୁପିଏ ଅଧ୍ୟକ୍ଷାଙ୍କର ମନ୍ତବ୍ୟ ନୁହେଁ ଯଥାର୍ଥ, ଗଣତନ୍ତ୍ର ପ୍ରତି ରହୁ ବିଶ୍ୱାସ। କର୍ଣ୍ଣାଟକରେ ପଞ୍ଚମଶାলী ଲିଙ୍ଗାୟତ ସମ୍ପ୍ରଦାୟର ଜୋରଦାର ଆନ୍ଦୋଳନ। ଶିକ୍ଷା ଏବଂ ସରକାରୀ ଚାକିରିରେ ସଂରକ୍ଷଣ ଦାବିରେ ଗର୍ଜିଲେ। ଆସନ୍ତା ବର୍ଷ ନିର୍ବାଚନ, ବଢ଼ିଲା ବିଜେପି ସମେତ ବିଏସ୍ୱାଇ ଓ ବୋମାଇଙ୍କ ଟେନସନ। ରୁଷିଆକୁ ଘେରିବାକୁ ୟୁକ୍ରେନକୁ ଆମେରିକାର ବୁଷ୍ଟର। କିଭ୍କୁ ପ୍ୟାଟ୍ରିୟଟ ମିସାଇଲ ସହିତ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଯୋଗାଇ ଦେବ ବିଡେନ ସରକାର। ଆମେରିକା କଂଗ୍ରେସରେ ମସ୍କୋ ବିରୋଧରେ ଗର୍ଜିଲେ ଜେଲେନ୍ସ୍କି। କହିଲେ, ଶେଷ ପର୍ଯ୍ୟନ୍ତ ଜାରି ରହିବ ଲଢ଼େଇ, ନଇଁବାର ପ୍ରଶ୍ନ ଉଠୁନି। ପୁଣି ହୃଦୟକୁ ଛୁଇଁଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଯୁବ ବନସେବା ଅଧିକାରୀଙ୍କୁ ପ୍ରେରଣାଦାୟୀ ଅଭିଭାଷଣ। ବଖାଣିଲେ ପିଲାଦିନର ଅନୁଭୂତି। କହିଲେ, ପ୍ରକୃତି ପ୍ରତି କୃତଜ୍ଞ ଏବଂ ଉଦାର ହୁଅ, ଜଙ୍ଗଲର ରକ୍ଷକ ସାଜନ୍ତୁ ବନ ଅଧିକାରୀ।